ଗତକାଲି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ାବଜାର, ପୁରୀ ପରିସରରେ ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ଵୟନରେ ଶିକ୍ଷକ ଏବଂ ଅଭିଭାବକଙ୍କ ଭୂମିକା ଶୀର୍ଷକରେ ସଙ୍କୁଳ ସ୍ତରୀୟ ବିଦ୍ୱତ ପରିଷଦ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଅଶ୍ୱିନୀ ନାୟକ, ପ୍ରାନ୍ତ ବିଦ୍ୱତ ପରିଷଦ ସଂଯୋଜକ, ଶିକ୍ଷା ବିକାଶ ସମିତି ଓଡ଼ିଶା, ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ, ଉପସଭାପତି, ହରଚଣ୍ଡୀ ସହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀଯୁକ୍ତ ପ୍ରମୋଦ କୁମାର କର, ପୁରୀ ସଂକୁଳ ପ୍ରମୁଖ, ପୁରୀ ଡିଆଇଇଟିର ଅବସରପ୍ରାପ୍ତ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ପୂଜାପଣ୍ଡା ଏବଂ ଶ୍ରୀଯୁକ୍ତ ଅବନୀଶ ରଥ, ଚଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିଆଇଇଟି ପୁରୀ, ଶ୍ରୀଯୁକ୍ତ ସୁକାନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ଅଧ୍ୟାପକ, ସୁରଜମଲ୍ଲ ଶାହା ମହାବିଦ୍ୟାଳୟ ପୁରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ, ଶ୍ରୀଯୁକ୍ତ ଜନ୍ମେଜୟ ମିଶ୍ର ଏବଂ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଶିକ୍ଷାବିତ୍, ପ୍ରଧାନ ଆଚାର୍ଯ୍ୟ ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ସମେତ ପୁରୀ ସଂକୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ବିଦ୍ୱତ ପରିଷଦର ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। ଶିକ୍ଷାବିତ୍ମାନେ ଶିଶୁର ବୟସ ଅନୁପାତରେ ଶିକ୍ଷାର ଅଗ୍ରଗତି, ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ଶିକ୍ଷାର ଗୁରୁତ୍ୱ, ଜାତୀୟ ଶିକ୍ଷାନୀତି ଆଧାରରେ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷକ ଏବଂ ଅଭିଭାବକଙ୍କ ଦାୟିତ୍ୱବୋଧ ସମେତ ପୁରାତନ ଶିକ୍ଷାନୀତିଠାରୁ ନୂତନ ଶିକ୍ଷାନୀତି କିପରି ଭିନ୍ନ ଏବଂ ଯୁଗୋପଯୋଗୀ ତାହା ଦର୍ଶାଇଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମ ସଂକୁଳ ସଂଯୋଜକର ତତ୍ତ୍ୱାବଧାନରେ ଏବଂ କାର୍ଯ୍ୟକ୍ରମର ପରିଚାଳକ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ସାହୁ ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା। Bureau report, A Media 24।